ପାକିସ୍ତାନ ହେଉଛି ଏମିତି ଏକ ଦେଶ ଯାହାକି ଅତି ଦାରିଦ୍ର୍ୟ ମଧ୍ୟରେ ଗତି କରୁଛି। ଏହି ଦେଶ ଆନ୍ତର୍ଜାତୀୟ ସ୍ତରରେ ଅପମାନ ପାଇଁ ସଦାସର୍ବଦା ଶୀର୍ଷରେ ରହିଥାଏ, କାରଣ ପାକିସ୍ତାନ ନିଜ ଜମିକୁ ଚୀନ ପାଖରେ ବନ୍ଧକ ରଖିଛି। ଆଉ ବେଳେବେଳେ ଏହାର ପ୍ରଧାନମନ୍ତ୍ରୀ ବି ବିଭିନ୍ନ ଦେଶ ପାଖରେ ନିଜର ଅର୍ଥନୀତିକୁ ବଞ୍ଚାଇବା ପାଇଁ ସାହାଯ୍ୟ ମଧ୍ୟ ଲୋଡ଼ୁଛନ୍ତି। କିନ୍ତୁ ଏଥର ପାକିସ୍ତାନକୁ ଅପମାନିତ କରିଛି ଆଫଗାନିସ୍ତାନ। ବାସ୍ତବରେ ପାକିସ୍ତାନର ଖାଇବର ପଖତୁନଖୱା ରାଜଧାନୀ ପେଶାୱାରରେ ଏକ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଖାଇବର ମୁଖ୍ୟମନ୍ତ୍ରୀ ଅଲି ଅମିନ ଗାଣ୍ଡାପୁର ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହ ପେଶାୱାରର ଆଫଗାନିସ୍ତାନ କନସୁଲ ହାଫିଜ ମୋହିବୁଲ୍ଲା ସାକିର ମଧ୍ୟ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଯେତେବେଳେ ପାକିସ୍ତାନର ଜାତୀୟ ସଙ୍ଗୀତ ବାଜିଥିଲା, ସେତେବେଳେ ଆଫଗାନିସ୍ତାନରୁ ଆସିଥିବା ଅତିଥିମାନେ ଠିଆ ହେବାକୁ ସିଧା ସିଧା ମନା କରିଦେଇଥିଲେ, ଯାହା ପାକିସ୍ତାନକୁ ଖୁବ୍ ବ୍ୟଥିତ କରିଥିଲା। କାରଣ ସେହି ସମୟରେ କିଛି ପାକିସ୍ତାନୀମାନେ ଏହି ଅତିଥିମାନଙ୍କ ଚାରିପାଖରେ ଛିଡ଼ା ହୋଇ ନିଜ ଦେଶର ଜାତୀୟ ସଙ୍ଗୀତ ଗାନ କରୁଥିଲେ, କିନ୍ତୁ ସେମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ତାଲିବାନ ଆରାମରେ ସେମାନଙ୍କ ସୋଫା ଉପରେ ବସିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏହି ସମୟର ଦୃଶ୍ୟ ଭାଇରାଲ ହେବା ପରେ ପାକିସ୍ତାନୀମାନେ ଖୁବ୍ ରାଗିଯାଇଥିଲେ। ତେବେ ପାକିସ୍ତାନ ଅନୁଭବ କରିଥିଲା ଯେ ତାଲିବାନ ଇସଲାମାବାଦକୁ ଅପମାନ କରିବାର କୌଣସି ବି ସୁଯୋଗ ହାତଛଡ଼ା କରୁନାହିଁ। ତେବେ ପାକିସ୍ତାନର ଜାତୀୟ ସଙ୍ଗୀତରେ ଠିଆ ନହେବା ପ୍ରୋଟୋକଲର ଉଲ୍ଲଂଘନ କରିବା ସହିତ ଆୟୋଜକ ଦେଶ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବାର ଏକ ଉପାୟ ବୋଲି ବିଶେଷଜ୍ଞମାନେ କହିଛନ୍ତି। କୂଟନୈତିକ ନିୟମ ଅନୁଯାୟୀ ଯେତେବେଳେ କୌଣସି ଦେଶର ପ୍ରତିନିଧି ଅନ୍ୟ ଦେଶକୁ ଯାଆନ୍ତି, ସେତେବେଳେ ସେମାନଙ୍କ ଦେଶକୁ ସମ୍ମାନ ଦିଅନ୍ତି, କିନ୍ତୁ ତାଲିବାନ ଏହା କରିନାହିଁ। ତେଣୁ ବର୍ତ୍ତମାନ ତାଲିବାନ କୂଟନୀତିଜ୍ଞଙ୍କୁ ପାକିସ୍ତାନରୁ ବହିଷ୍କାର କରିବାର ଦାବି ରହିଛି। ଏହି ଘଟଣା ପେଶାୱାରରେ ଘଟିଛି, ଯେଉଁ ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ନେଇ ଉତ୍ତେଜନା ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।